Welcome to Shiksha Diksha.
Welcome to Shiksha Diksha. ଆଜି ଆମେ ତୃତୀୟ କ୍ଲାସ୍ର ଗୋଟେ ଇଂଲିଶ ଚାପ୍ଟର ବିଷୟରେ ପଢ଼ିବା, ଯାହାର ନାଁ ହେଲା ରୁଲ୍ ଅଫ୍ the road. ଏବେ ଆମେ ଗୀତଟିକୁ ଭଲ ଭାବରେ ଗାଇବା। Keeping to the left, left, walk on the road, road. Speed is not important, safety is the broad, broad. Keeping to the left, left, walk on the road, road. Speed is not important, safety is the broad, broad. If you want to cross it, wait a while, while. Look at both sides and cross with a smile, smile. If you want to cross it, wait a while, while. Look at both sides and cross with a smile, smile. ଏବେ ଆମେ ଏହାର ଅର୍ଥକୁ ସମ୍ପୂର୍ଣ୍ଣ ଭାବରେ ବୁଝିବା। Keeping to the left, walk on the road. Speed is not important, safety is the broad. ଏହାର ଅର୍ଥ, ରାସ୍ତାରେ ଯେତେବେଳେ ଆମେ ଯିବା, ପ୍ରଥମେ ବାମ ପଟକୁ ଧ୍ୟାନ ଦେବା ଏବଂ ରାସ୍ତାରେ ଚାଲିବା। ବେଗ ଆମ ପାଇଁ ଇମ୍ପୋର୍ଟାଣ୍ଟ ନୁହେଁ, କିଭଳି ଭାବରେ ଆମେ ସୁରକ୍ଷାରେ ରାସ୍ତାରେ ଚାଲିପାରିବା, ସେ ପ୍ରତି ଧ୍ୟାନ ଦେବା। If you want to cross it, wait a while. Look at both sides and cross with a smile. ଏହାର ଅର୍ଥ କ'ଣ? ଯେତେବେଳେ ଆମକୁ ରାସ୍ତା ପାରି ହେବାର ଥିବ, ଆମକୁ କିଛି ସମୟ ଅପେକ୍ଷା କରିବାକୁ ପଡ଼ିବ ଏବଂ ରୋଡ଼ର ଉଭୟ ପାର୍ଶ୍ୱକୁ ଭଲ ଭାବରେ ନଜର କରିବା ଏବଂ ରୋଡ଼କୁ କ୍ରସ୍ କଲାବେଳେ ଆରାମସେ ହସିକି, ପୁରା ସ୍ମାଇଲ୍ ଦେଇକି ଆମେ ରୋଡ଼କୁ ପାସ୍ କରିବା। ତ ପିଲାମାନେ, ତୁମେମାନେ ରୋଡ଼ରେ ନିଶ୍ଚୟ ଯାଇଥିବ। ଏଇଭଳି ନିୟମକୁ ପାଳନ କରି ଯଦି ଆମେ ରୋଡ଼କୁ ପାସ୍ କରିବା, ତାହେଲେ ଆମେ ସୁରକ୍ଷିତ ରହିବା। ଆର କୋଶ୍ଚିନ୍ ଆନ୍ସର୍ ସହିତ କିଛି ନୂଆ ୱାର୍ଡ଼ସ୍ ମୁଁ ତୁମମାନଙ୍କୁ ନେକ୍ସଟ କ୍ଲାସ୍ରେ ଶିଖେଇବି। Thank you.